ନମସ୍କାର, ଓଡ଼ିଶା ଟ୍ରେନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ମଝି ସମୁଦ୍ରରେ ଲାଗିଲା ନିଆଁ। ରାମେଶ୍ୱରମର ପାୱନ ଉପକୂଳରେ ମାଛଧରା ଡଙ୍ଗାରେ ଲାଗିଲା ନିଆଁ। କେହି ମୃତାହତ ହୋଇନଥିବା ସୂଚନା। ଜନ୍ମଦିନରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନକୁ ମନେ ପକାଉଛି ଓଡ଼ିଶା। ଜନ୍ମମାଟି ସମ୍ବଲପୁରରେ ବ୍ୟାପକ ଆୟୋଜନ। ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ନୂତନ ପ୍ରତିମୂର୍ତ୍ତି ଅନାବରଣ କରିବେ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ପୁରୁଣା ବଜାର କମହଲା ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ଯନ୍ତ୍ରପାତି ଜବତ। ପୋଲିସକୁ ଦେଖି ଚମ୍ପଟ ମାରିଲେ ଅଭିଯୁକ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ ଏଏନ୍ଏମ୍ କର୍ମୀକୁ ଉଠାଇ ନେଲା କମିଶନରେଟ୍ ପୁଲିସ। ଜବରଦସ୍ତ ଉଠାଇ ନେବା ବେଳେ ଧସ୍ତାଧସ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ କରୁଥିଲେ ଆନ୍ଦୋଳନ। ଶାମ୍ବ ଦଶମୀରେ କୋଣାର୍କରେ ଗଡ଼ିଲା ସୂର୍ଯ୍ୟରଥ। ମାଘ ସପ୍ତମୀ ଦିନ ହେବ ବାହୁଡ଼ା ଯାତ୍ରା। ସକାଳୁ ହୋଇଥିଲା ସୂର୍ଯ୍ୟ ପୂଜା। ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀରେ ଜନ୍ମମାଟି କଟକରେ ତାଙ୍କ ନାମରେ ଆଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ନେତାଜୀ ଜୟନ୍ତୀ, ମୋଦି ବନାମ ମମତା। ଆଜି ପଶ୍ଚିମବଙ୍ଗରେ ପଦଯାତ୍ରା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତା ପାଳିବେ ଲୋକନାୟକ ଦିବସ। ଆଗ୍ରହରେ କରୋନା ଟିକା ନେଉଛି ଓଡ଼ିଶା। 7 ଦିନରେ ଟିକା ନେଲେଣି 1,30,000 ସ୍ୱାସ୍ଥ୍ୟକର୍ମୀ। ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 1 ଲକ୍ଷ ଲୋକଙ୍କ ପାଇଁ ଭୂମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଦିଲ୍ଲୀରେ ରିହର୍ସାଲ। ରାଜପଥରେ ଟ୍ୟାଙ୍କ, ମିସାଇଲ ଓ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କଲା ଭାରତୀୟ ସେନା।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।